ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁବେଳେ ଘରେ କିଛି ମିଠା ତିଆରି କରୁ, ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମିଠାର ରେସିପି ନେଇକି ଆସିଛି। ଏଇ ମିଠାଟିକୁ ରସମଲାଇ କୁହାଯାଏ। ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍ ମିଠା। ପ୍ରାୟତଃ ଆମେ ଏଇ ମିଠାଟିକୁ ବାହାରୁ କିଣିକି ଆଣି ଖାଇବା ପସନ୍ଦ କରୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ ରସମଲାଇର ରେସିପି ଦେବି, ଯାହାଫଳରେ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଘରେ ନିଜ ଭାଇ ପାଇଁ ନିଜ ହାତରେ ଏ ମିଠାଟି ତିଆରି କରିପାରିବେ। ଆଉ ୟାର ଟେଷ୍ଟ ବି ମାର୍କେଟର ରସମଲାଇଠୁ ବିଲକୁଲ ବି କମ୍ ହେବନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତାକୁ ମୁଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। କିଛି ସମୟ ହେଇଗଲାଣି, ଏବେ କ୍ଷୀର ଭଲ ଭାବରେ ଫୁଟିବା ଆରମ୍ଭ ହେଲାଣି। କ୍ଷୀରରେ ଯେମିତି ସର ପଡ଼ିବା ଆରମ୍ଭ ହେବ, ସେ ସରକୁ ଆପଣ ଚାମଚ ଦେଇକି ଏମିତି ଗୋଳେଇ ନେବେ, ମୁଁ ଯେମିତି ଗୋଳେଇ ନେଉଛି। ତା ଫଳରେ ସରଟା ବି କ୍ଷୀରରେ ମିଶି ମିଶି ଯାଉଥିବ। କ୍ଷୀର ଏବେ ଆମର ଭଲ ଭାବେ ଫୁଟିଲାଣି। ଏଥିରୁ ଏବେ ଆମେ ଛେନା ବାହାର କରିବା। ଛେନା ହେଇସାରିଲା ପରେ ଛେନାକୁ ଛାଣିବା ପାଇଁ ମୁଁ ଏଠି ସାଇଡ଼୍ରେ ଗୋଟେ କଟନ୍ କପଡ଼ାକୁ ଗୋଟେ ବଡ଼ ଛଣା ଉପରେ ରଖିଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଲେମ୍ବୁର ରସ ବାହାର କରିକି ନେଇଛି ଗୋଟେ ଜାଗାରେ। ଏଥିରେ ଆମେ ଯେତିକି ଲେମ୍ବୁ ରସ ସେତିକି ପାଣି ମିଶାଇବା, ମାନେ 2ରୁ 3 ଚାମଚ ପାଣି ଆମେ ଏଥିରେ ମିଶାଇବା। ଏବେ ଏଇ ଲେମ୍ବୁ ପାଣିକୁ ଆମେ ଡାଇରେକ୍ଟ କ୍ଷୀରରେ ମିଶାଇବା ଆଉ ସାଙ୍ଗେ ସାଙ୍ଗେ ଗୋଳେଇବା ଆରମ୍ଭ କରିବା। ୟାକୁ ହାଲକା ହାଲକା ଥରେ ଗୋଳେଇ ନେଲେ ଦେଖିବେ ଆପଣ ସାଙ୍ଗେ ସାଙ୍ଗେ କ୍ଷୀର ଫାଟିକି ଛେନା ଛିଡ଼ିଯିବ। ଏ ଛେନାକୁ ବେଶୀ ସମୟ ଫୁଟେଇବେନି ଆପଣ। ଯେମିତି ଆପଣଙ୍କୁ ଛେନା ଆଉ ପାଣି ଅଲଗା ଦେଖାଯିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ଛେନାକୁ ଆପଣ ଛାଣି ନେବେ। ଗୋଟେ କଟନ୍ କପଡ଼ା ଦେଇକି ୟାକୁ ଛାଣିବେ। ଯଦି ଆପଣ ଛେନାକୁ ବେଶୀ ସମୟ ଫୁଟେଇବେ, ଛେନା ଟିକେ ହାର୍ଡ଼ ହେଇଯିବ ଆଉ ଆମ ରସମଲାଇ ନରମ ହେବନି। ଏଇଠି ଦେଖନ୍ତୁ, ମୁଁ ଏ ଛେନାରୁ ପାଣି ବାହାର କରିନେଇଛି ଆଉ ଗୋଟେ କଟନ୍ କପଡ଼ାରେ ୟାକୁ ଛାଣି ନେଲି। ଏବେ ୟା ଉପରେ ମୁଁ ଟିକେ ଥଣ୍ଡା ପାଣି ପକାଇ ନେଉଛି ଆଉ ଥଣ୍ଡା ପାଣି ପକାଇକି ଛେନାକୁ ଭଲକିନା 2-3 ଥର ଧୋଇ ନେବା, ଯାହାଫଳରେ ଏଥିରୁ ଲେମ୍ବୁର ବାସ୍ନା ପଳାଇବ ଆଉ ଛେନା ଟିକେ ଥଣ୍ଡା ବି ହେଇଯିବ। ଏବେ ଛେନାକୁ ମୁଁ 2-3 ଥର ଥଣ୍ଡା ପାଣି ଦେଇକି ଧୋଇ ସାରିଲିଣି। ଏବେ ଛେନାକୁ ଆମେ ଚୁପୁଡ଼ିକି ଏଥିରୁ ପାଣି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛେନାକୁ ଚୁପୁଡ଼ିକି ପାଣି ବାହାର କରିସାରିଲିଣି। ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଥିରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବଡ଼ କଢ଼େଇ ନେଇଯାଇଛି, ଆପଣ କୌଣସି ବଡ଼ ଜାଗାଟେ ନେଇଯିବେ। ଏଥିରେ 2.5 ଗ୍ଲାସ୍ ଖଣ୍ଡେ ପାଣି ଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗରେ ପକାଇଦେବା ଏଥିରେ 1 କପ୍ ଚିନି। ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇବା। ଚିନି ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଯେତେ ପର୍ଯ୍ୟନ୍ତ ପାଣି ଭଲ ଭାବରେ ଫୁଟୁଛି, ଚାଲନ୍ତୁ ଆମେ ତିଆରି କରିଥିବା ଛେନାକୁ ହାତରେ ଏମିତି ଭଲ ଭାବରେ ଘଷି ଘଷିକି ନରମ କରିନେବା।
ଆପଣ ଏଥିପାଇଁ ମୁଁ ଯେମିତି ଗୋଟେ ଚପିଂ ପ୍ଲେଟ୍ ୟୁଜ୍ କରିଛି, ସେମିତି ଚପିଂ ପ୍ଲେଟ୍ ଉପରେ ପନିରକୁ ଘଷି ପାରିବେ। ନହେଲେ ଆପଣ କୌଣସି ବଡ଼ ଚା ଟ୍ରେ କିମ୍ବା ବଡ଼ ପ୍ଲେଟ୍ ନେଇପାରିବେ।
ଏଇ ପ୍ରୋସେସଟା ନିହାତି ଦରକାର। ମୁଁ ମୋ ରସଗୋଲାର ଭିଡ଼ିଓରେ ବି ଆପଣଙ୍କୁ ଏଇ ପ୍ରୋସେସ୍ କରିକି ଦେଖେଇଥିଲି। ତା ଫଳରେ ଛେନା ବହୁତ ନରମ ହେଇଯାଏ ଆଉ ରସଗୋଲା ବି ବହୁତ ଭଲ ତିଆରି ହୁଏ। 2-3 ମିନିଟ୍ ହାତରେ ଭଲ ଭାବରେ ଘଷିଲା ପରେ ମୁଁ ଏଥିରେ 1 ଚାମଚ ଗୁଣ୍ଡ ହେଇଥିବା ଚିନି ପକାଉଛି ଆଉ ସାଙ୍ଗରେ ପକାଇବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଆକୁ ଭଲ ଭାବରେ ହାତରେ ମିଶାଇ ନେବା। ଆକୁ 2-3 ମିନିଟ୍ ଆହୁରି ଆମେ ଏମିତି ହାତରେ ଘଷି ନେବା ଆଉ ଚିନି ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇ ନେବା। ଟୋଟାଲ୍ 5-6 ମିନିଟ୍ ମୁଁ ଆକୁ ଏମିତି ହାତରେ ଘଷି ସାରିଲା ପରେ ଏବେ ଛେନା ପୁରା ନରମ ହେଇଯାଇଛି। ଏବେ ଆମେ ହାତ ପାପୁଲିରେ ବୁଲେଇ ବୁଲେଇକି ଏମିତି ଛୋଟ ଛୋଟ ରସଗୋଲା ଟାଇପ୍ର ତିଆରି କରିବା। ପ୍ରଥମେ ଆମେ ରସଗୋଲା ସେପ୍ ଦେବା, ତାପରେ ଦୁଇ ହାତ ପାପୁଲି ମଝିରେ ଆକୁ ଟିକେ ଚିପିକି ଟିକେ ଫ୍ଲାଟ୍ ସେପ୍ ଦେବା, ଯେମିତି ରସମଲାଇର ସେପ୍ ଥାଏ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ରସମଲାଇ ବି ତିଆରି କରିନେବା। ଏବେ ଦେଖନ୍ତୁ, ସାଇଡ଼୍ରେ ଏ ଚିନି ପାଣି ବି ଏବେ ପୁରା ଫୁଟିବା ଆରମ୍ଭ ହେଇଗଲାଣି।
ଯେତେବେଳେ ପାଣି ଏମିତି ପୁରା ଭଲ ଭାବେ ଫୁଟୁଥିବ, ସେତେବେଳେ ଆପଣ ଏଥିରେ ବନେଇକି ରଖିଥିବା ରସମଲାଇକୁ ପକାଇବା। ଏଇଠି ଆପଣ ଗୋଟେ କଥା ନିଶ୍ଚୟ ମନେ ରଖିବେ, ପାଣି ଭଲ ଭାବରେ ଫୁଟୁଥିବା କଥା। ଆଉ ଏକା ସାଙ୍ଗରେ ସବୁଗୁଡ଼ିକ ଆପଣ ପକାଇବେନି, ଏଥିରେ ଗୋଟେ ଗୋଟେ କରି ପକାଇବେ, କାରଣ ଏକା ସାଙ୍ଗରେ ପକାଇଦେଲେ ପାଣିର ଟେମ୍ପରେଚରକୁ ସେ ଟିକେ ଥଣ୍ଡା କରିଦେବ। ସେଥିପାଇଁ ଆପଣ ଆକୁ ଗୋଟେ ଗୋଟେ କରି ପକାଇବେ, ଏକା ସାଙ୍ଗରେ ପକାଇବେନି। ତାପରେ ଆକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ମଝିରେ ଆକୁ ବିଲକୁଲ ବି ଓଲଟେଇବେନି। କିନ୍ତୁ ଗୋଟେ କଥା ନିଶ୍ଚୟ ମନେ ରଖିବେ, ଗୋଟେ ବଡ଼ ଆଉ ଖୋଲା ଜାଗା ନେବେ, ନହେଲେ ରସମଲାଇ 15 ମିନିଟ୍ ପରେ ଫୁଲିକି ବଡ଼ ସାଇଜ୍ ହେଇଯିବ ଯେତେବେଳେ, ତାକୁ ଜାଗା ବହୁତ ଦରକାର ହୁଏ। ତେଣୁ ଏମିତି କଢ଼େଇ କିମ୍ବା ବଡ଼ ଜାଗାଟେ ନେବେ, ଯାହାଫଳରେ ରସମଲାଇ ଭଲ ଭାବରେ ଫୁଲି ପାରିବ। ଏବେ ଏଇଟା ଫୁଟୁଥାଉ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଆଉ ଗୋଟେ ଜାଗାରେ 1.5 ଲିଟର କ୍ଷୀର ଗରମ କରିବା ପାଇଁ ରଖିଦେଇଛି। ଏଠି ବି ମୁଁ ଫୁଲ୍ କ୍ରିମ୍ କ୍ଷୀର ୟୁଜ୍ କରୁଛି। ଚିନି ପାଣିରେ ରସମଲାଇ 15 ମିନିଟ୍ ଫୁଟିଲା ପରେ ଏବେ ଚାଲନ୍ତୁ ଆମେ କଭର୍ ଖୋଲିକି ଥରେ ଚେକ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ରସମଲାଇ ଗୁଡ଼ିକ ଏବେ ଭଲ ଭାବରେ ଫୁଲି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ସାଇଡ଼୍ରେ ଯେଉଁ ଆମେ କ୍ଷୀର ବସାଇଥିଲେ ଫୁଟିବା ପାଇଁ, ସେ କ୍ଷୀର ଏବେ ଫୁଟିବା ଆରମ୍ଭ ହେଲାଣି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ, ଯେମିତି କ୍ଷୀର ଫୁଟିକି 1 ଲିଟରରୁ ବି ଆହୁରି କମ୍ ରହିଯିବ। ଆଉ ମଝିରେ ମଝିରେ ଆପଣ ଏହାକୁ ଗୋଳେଇ ନେଉଥିବେ, ଯାହାଫଳରେ ସର ମିଶିଯିବ କ୍ଷୀର ସାଙ୍ଗରେ। ଏବେ ମୁଁ ଗୋଟେ ଜାଗାରେ ଟିକେ କେଶର ନେଇଛି, ଗୋଟେ ପିଞ୍ଚ। ସେଥିରେ ଆମେ 2 ଚାମଚ ଖଣ୍ଡେ କ୍ଷୀର ଦେବା ଆଉ କେଶରକୁ ଏମିତି କ୍ଷୀରରେ ଭିଜେଇକି କିଛି ସମୟ ରଖିଦେବା। ଆଉ ୟାକୁ ଆମେ ପରେ ଏଇ କ୍ଷୀରରେ ମିଶାଇବା, ଯାହାଫଳରେ ଆମ ରସମଲାଇର କଲର୍ ଭଲ ଆସିବ। ଏବେ ଆମ କ୍ଷୀର ଭଲ ଭାବରେ ଫୁଟିକି 1 ଲିଟର ରହିଗଲାଣି। ଏଥର ଆମେ ପକାଇଦେବା ଏଥିରେ 1 କପ୍ ଚିନି ଆଉ ଭଲ ଭାବରେ ମିଶାଇ ନେବା। ସାଙ୍ଗରେ ପକାଇଦେବା ଗୁଜୁରାତି ଗୁଣ୍ଡ 1 ଚାମଚ। ଭଲ ଭାବରେ ମିଶାଇବା। ଏଇଠି ଦେଖନ୍ତୁ, ମୁଁ କିଛି ଆଲମଣ୍ଡ ଆଉ କିଛି ପିସ୍ତା କାଟିକି ରଖିଛି ଛୋଟ ଛୋଟ କରିକି। ୟାକୁ ଆମେ ଏଇ ରସମଲାଇରେ ପକାଇବା। ଆପଣ ଯଦି ଚାହିଁବେ, ଏଥିରେ ଆଉ ଆପଣଙ୍କର ପସନ୍ଦ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ରଖିଥିବେ, ୟାକୁ ଆହୁରି ଫୁଟିବାକୁ ଦେବେ। କ୍ଷୀର ଏବେ ଆହୁରି ବହଳିଆ ହେଇ ଆସିଲାଣି। ଏବେ ଆମେ ଯେଉଁ କ୍ଷୀରରେ କେଶର ବତୁରେଇକି ରଖିଥିଲେ, ତାକୁ ଏ ଟୋଟାଲ୍ କ୍ଷୀରରେ ମିଶାଇଦେବା, ଯାହାଫଳରେ କ୍ଷୀରର ରଙ୍ଗ ଭଲ ଆସିଯିବ। ଭଲ ଭାବରେ ମିଶାଇ ନେବା। ଏବେ ଚପ୍ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ବି ଆମେ ଏଥିରେ ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏ କ୍ଷୀର ଏବେ ଫୁଟି ଫୁଟି 1 ଲିଟର ବି କମ୍ ରହିଗଲାଣି। ଆମେ 1.5 ଲିଟର କ୍ଷୀର ନେଇଥିଲେ, ଏବେ ଏଥିରେ 3/4 ଲିଟର କ୍ଷୀର ରହିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏ କ୍ଷୀରକୁ ବି ଟିକେ ଥଣ୍ଡା ହେବା ପାଇଁ ଦେବା। ରସମଲାଇର କ୍ଷୀର ତ ଏବେ ରେଡ଼ି ହେଇଗଲାଣି। ଆଗରୁ ଆମେ ରସମଲାଇ ପାଇଁ ରସଗୋଲା ବି ବନେଇ ସାରିଛେ। ଦୁଇଟା ଯାକ ଜିନିଷ ଏବେ ବିଲକୁଲ ରେଡ଼ି ହେଇଗଲାଣି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଏ କ୍ଷୀର ବହୁତ ଗରମ ଅଛି, ୟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଗୋଟେ ସର୍ଭିଂ ବାଉଲରେ। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଉ କେଶର ବି ପକେଇଛେ, ଯାହାଫଳରେ ଦେଖା ତ ଭଲ ଯାଉଛି, ସାଙ୍ଗରେ ବହୁତ ଭଲ ବାସ୍ନା ବି ଆସୁଛି କେଶରର। ୟାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିକି ଏବେ ଦେଖନ୍ତୁ, ଏ କ୍ଷୀର ବି ଆମର ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ଆମେ ପ୍ରସ୍ତୁତ କରିଥିବା ରସଗୋଲା ଗୁଡ଼ିକ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ରସଗୋଲାକୁ ଛାଣିକି ଏ କ୍ଷୀରରେ ଆମେ ପକାଇବା। ତା ପାଇଁ ଆପଣ ଏମିତି ଦୁଇଟା ବଡ଼ ବଡ଼ ଚାମଚ ନେଇକି 2 ଚାମଚ ମଝିରେ ମୁଁ ଯେମିତି କରୁଛି ସେମିତି ୟାକୁ ଟିକେ ଚିପିକି ରସକୁ ବାହାର କରିନେବେ ଆଉ ତାପରେ ଆମେ ପ୍ରସ୍ତୁତ କରିଥିବା ଏ କ୍ଷୀରରେ ୟାକୁ ପକାଇକି ସୋକ୍ କରିବା। ଆପଣ ୟାକୁ ଦୁଇ ହାତ ପାପୁଲି ମଧ୍ୟରେ ରଖିକି ମଧ୍ୟ ଚାପି ପାରିବେ, ତା ଫଳରେ ବି ଏଥିରୁ ଏକ୍ସଟ୍ରା ଶିରା ବାହାରିଯିବ। ନହେଲେ ଆପଣ ଏମିତି ଚାମଚ ଯେମିତି ମୁଁ କରୁଛି ସେମିତି ଦୁଇଟା ଚାମଚ ମଝିରେ ରଖି ୟାକୁ ଚାପିକି ଦେଖିବେ। ଏଇ ପ୍ରୋସେସ୍ରେ ସବୁ ରସଗୋଲା ଗୁଡ଼ିକ ଆମେ ଶିରାରୁ ଛାଣିକି କ୍ଷୀରରେ ପକାଇ ନେବା। ଏବେ ଆମେ ୟାକୁ ସାଙ୍ଗେ ସାଙ୍ଗେ ସର୍ଭ କରିବାନି, ୟାକୁ ଆମେ 1-2 ଘଣ୍ଟା ପର୍ଯ୍ୟନ୍ତ ଏ କ୍ଷୀରରେ ସୋକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ରଖିକି ଥଣ୍ଡା ବି କରିପାରନ୍ତି, ତା ଫଳରେ ୟା ଟେଷ୍ଟ ଆହୁରି ଭଲ ଆସିବ।
ଧ୍ୟାନ ରଖିଥିବେ ଯେମିତି ରସମଲାଇ ଗୁଡ଼ିକ ଝୋଳ ଭିତରେ ଭଲ ଭାବରେ ବୁଡ଼ିକି ରହେ, ତାହେଲେ ଏ ଝୋଳକୁ ଭଲ ଭାବେ ସୋକ୍ କରିପାରିବ। 2 ଘଣ୍ଟା ହେଇସାରିଲାଣି, ରସମଲାଇ ଏବେ ଭଲ ଭାବେ କ୍ଷୀରରେ ସୋକ୍ ହେଇଗଲାଣି। ମୁଁ ଆକୁ କିଛି ସମୟ ରେଫ୍ରିଜରେଟରରେ ରଖିଥିଲି ଥଣ୍ଡା ହେବା ପାଇଁ। ଏବେ ଆମେ ଏହାକୁ ସର୍ଭ କରିବା। ଆପଣ ଆକୁ ବହୁତ ସାବଧାନୀର ସହିତ ଚାମଚରେ ବାହାର କରିବେ, କାହିଁକିନା ଇଏ ବହୁତ ନରମ ଥାଏ ଆଉ ଭାଙ୍ଗିଯିବାର ଡର ରହେ। ତେଣୁ ବହୁତ ଧୀରେ ଆରାମରେ ଆପଣ ଏହାକୁ ଚାମଚରେ ବାହାର କରିବେ ବାଉଲରେ। ଆପଣ ଦେଖିପାରୁଥିବେ ରସମଲାଇର କଲର୍ ବିଲକୁଲ ମାର୍କେଟରେ ମିଳୁଥିବା ରସମଲାଇର କଲର୍ ପରି ବହୁତ ସୁନ୍ଦର ହେଇଯାଇଛି। ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ କେଶର ପକେଇଛେ, ତାର ବାସ୍ନା ବି ବହୁତ ଭଲ ଆସୁଛି। ମୋ ରସମଲାଇ ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଜଲ୍ଦି ରସମଲାଇର ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।